Hello and welcome to our channel, The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଆଜି ହ୍ୟାପି ରିପବ୍ଲିକ୍ ଡେ। ତ ଚାଲନ୍ତୁ, ହ୍ୟାପି ରିପବ୍ଲିକ୍ ଡେରେ ଆମେ ଗୋଟେ କିଛିଟା ଜିନିଷ ଜୁନିୟର ଟିଚର ସ୍କିମାଟିକ୍ ଉପରେ ଡିସ୍କସନ୍ କରିବା। ତ ଦେଖିବା କି ଗଭର୍ଣ୍ଣମେଣ୍ଟର ଏସବୁ ଜିନିଷଟା କରୁଛି କି ଯେଉଁ ଆପଣଙ୍କର 20,000 ପୋଷ୍ଟ ଦେଇକି ଆପଣଙ୍କର ଯେଉଁ 16,000 ପୋଷ୍ଟ ନେଉଛି, ଓକେ, ଆଉ 6,000 କି ଭଳିଆ 5,000 ଭଳିଆ, ଯେଉଁ 16,000 ବା 15,000 ସମଥିଙ୍ଗ ଯେଉଁ ଆପଣ ଭେରିଫିକେସନ୍କୁ ଯାଇଛନ୍ତି, ତ ସେଥିରେ ଗଭର୍ଣ୍ଣମେଣ୍ଟର କ'ଣ ଇଣ୍ଟେନସନ୍ଟା ଅଛି ଦେଖିବା, ଏଥିରେ ଛାତ୍ରଛାତ୍ରୀମାନେ କ'ଣ ଫସୁଛନ୍ତି ଦେଖିବା, ଆଉ ଏଥିରେ କୋର୍ଟର ଭୂମିକା କ'ଣ ରହିଛି ଦେଖିବା, ଆଉ କ'ଣ ହେଇପାରିବ ନେକ୍ସଟ ଷ୍ଟେପ୍ରେ ଆମେ ସେଇଟା ଦେଖିବା। ତେଣୁ କେବଳ କ'ଣ ଏଇ ଆଉ ଜୁନିୟର ଟିଚର ସ୍କିମାଟିକ୍ କଥା ରହିଛି କି, ତା ସହିତ ବି ଆପଣଙ୍କର OSS ହେଇଗଲା, ଆମେ ଯେଉଁ ବର୍ଷ RST ପାଇଥିଲୁ ସେଇ ବର୍ଷ ବି ହେଇଗଲା, ଓକେ, ତା ବର୍ଷ ତା ସହିତ ବି ଆପଣଙ୍କର ଯେଉଁ ତା ବର୍ଷ ତାପରେ ଯେଉଁ ଆପଣଙ୍କର PO ବି ହେଲା। ପ୍ରତିଥର ଗଭର୍ଣ୍ଣମେଣ୍ଟ ଏଇ ସିଷ୍ଟମଟା କରୁଛି ନା କି କେବଳ ଏଇଥର ହିଁ କେବଳ ମାହାଲ ମାଣ୍ଡା ବାହାରିଛନ୍ତି କି ଏଇଥର ସବୁ ମାହାଲ ମାଣ୍ଡା ହିଁ ବହୁତ ହେଇଯାଇଛନ୍ତି, ଯେଉଁଟାକି ଆପଣଙ୍କ ରାଜନୀତି ବୟାନବାଜି ହେଉଛି। ତେଣୁ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ନେକ୍ସଟ ନୋଟିଫିକେସନ୍ ଭିଡ଼ିଓର ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେଣୁ ଫାର୍ଷ୍ଟ କଥା ଦେଖନ୍ତୁ, ଜୁନିୟର ଟିଚର ସ୍କିମାଟିକ୍ କଥାଟା ଆମେ ଆଲୋଚନା କରିବା। ତ ଯେମିତି ମାନେ ଆଶା ଆକାଂକ୍ଷାରେ 8 ବର୍ଷ 9 ବର୍ଷର ପିଲାମାନେ ଅପେକ୍ଷା କରି ଲାଷ୍ଟକୁ ଆପଣଙ୍କର ଜୁନିୟର ଟିଚର ସ୍କିମାଟିକ୍ଟା ବାହାରିଛି। ବାହାରିଲା ପରେ ଅସୁବିଧାଟା କ'ଣ ହେଇଛି? ବାହାରିଲା ପରେ ଫାଷ୍ଟ ରିଜଲ୍ୟୁସନ୍ ଅସୁବିଧା ଥିଲା। ମୁଁ ଏମିତି ଆପଣଙ୍କୁ କହିଥିଲି କି ସେତେବେଳେ ତ ଭିଡ଼ିଓ ଅପଲୋଡ଼ କରୁନଥିଲି, ବଟ୍ ମୁଁ ଯେତିକି ସବୁ ନ୍ୟୁଜ୍ ଗୁଡ଼ା କ୍ଲୋଜଲି ଦେଖୁଥିଲି, ତ ସେତେବେଳେ ସମସ୍ତଙ୍କୁ କୁହାଗଲା କି ଆପଣ ଯାଆନ୍ତୁ, ଓସେପା ଉପରେ ପ୍ରେସର ପକାନ୍ତୁ, ଆପଣଙ୍କର ଅଲ୍ DV ପାଇଁ ପ୍ରେସର ପକାନ୍ତୁ। ଓସେପା ବାଲା କହିଲେ, ହଁ, କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଆସନ୍ତୁ, ଆମେ ଆପଣଙ୍କୁ ଭର୍ବାଲି କହୁଛୁ, ଏଇ ଜିନିଷଟା କରେଇଦେବୁ। ଓକେ, ଏଇ ଜିନିଷଟା ଟିକେ ମନେ ରଖିଥାନ୍ତୁ, ଅଲ୍ DVଟା। ତାପରେ ସେକେଣ୍ଡ ହେଉଛି କ'ଣ କି ରିଜଲ୍ୟୁସନ୍ଟାକୁ ସେ କ୍ଲିୟର କଲେ ନାହିଁ। ରେଜଲ୍ୟୁସନ୍ କ'ଣ ରହିଲା ନା ଡିଷ୍ଟ୍ରିକ୍ଟ କା ଷ୍ଟେଟ୍, କିଛି କ୍ଲିୟର ଏମିତି ସମଥିଙ୍ଗ ରହିଲା ନାହିଁ। ତାପରେ କହିଲେ ଆମେ 20,000 ପୋଷ୍ଟ ଆପଣଙ୍କୁ ଫିଲ୍ଅପ୍ କରିବୁ। ଏଥିରେ ତିନିଟା ଜିନିଷ ରହିଲା। କିନ୍ତୁ ଯେତେବେଳେ ଆପଣଙ୍କର ଏକ୍ଜାମ୍ ଆରମ୍ଭ ହେଇଗଲା, ଏକ୍ଜାମ୍ ହେବା ପରେ ଆପଣଙ୍କର ରେଜଲ୍ଟ ବାହାରିବ ବାହାରିବନି, ତ କିଛି ପିଲାଙ୍କର ଆପଣଙ୍କର ଆନ୍ସର୍ କିରେ ପ୍ରୋବ୍ଲେମ୍ ଥିଲା, ସେମାନେ ଦେଲେ, ତ ସେଥିପାଇଁ ହାଇକୋର୍ଟରେ କେସ୍ ହେଲା। ସେଟା ଲାଷ୍ଟକୁ ଡିସମିସ୍ ହେଲା ପରେ ଆପଣଙ୍କର 15 ଜାନୁଆରୀରେ EDCL ଯେଉଁ ଆପଣଙ୍କର କ'ଣ କଲା, EDCL ଯେଉଁ ଆପଣଙ୍କର ମାର୍କଟା ପବ୍ଲିଶ କଲା କାହାକୁ? ଓସେପାକୁ। ଓସେପା ସେଇଦିନ ହିଁ ଆପଣଙ୍କର କ'ଣ ରେଜଲ୍ଟଟା ପବ୍ଲିଶ କରିଦେଲା। କିନ୍ତୁ ରେଜଲ୍ଟ ପବ୍ଲିଶ ହେଲା ପରେ ଆରମ୍ଭ ହେଲା କ'ଣ ନା ମେନ୍ ପ୍ରୋବ୍ଲେମଟା ହିଁ ଆରମ୍ଭ ହେଲା ରେଜଲ୍ଟ ପବ୍ଲିଶ ପରେ। କ'ଣ ହେଲା ନା ଗୋଟେ ଦିନ ଗଲା ପରେ ପିଲାମାନେ କ'ଣ କଲେ ନା ଦେଖିଲେ ଜଣଙ୍କର 160ର ହେଇନି, ଜଣଙ୍କର ମାନେ ଜଣଙ୍କର ସରି ଜଣଙ୍କର 200 ପାଖାପାଖି ରଖିକି ହେଇନି, ବାସ୍ ଜଣଙ୍କର 170 ହେଇଯାଇଛି। ତେଣୁ ଯେତେବେଳେ ଏଇ ଜିନିଷଟା କେବେ କମ୍ପାରିଜନ୍ ଆରମ୍ଭ ହେଲା, ତାପରେ ପ୍ରଶ୍ନ ଉଠିଲା କ'ଣ ନା ନର୍ମାଲାଇଜେସନ୍ ଉପରେ। ଯେତେବେଳେ ନର୍ମାଲାଇଜେସନ୍ ଉପରେ ପ୍ରଶ୍ନ ଉଠିଛି, ଯେତେବେଳେ ତାପରେ ଓସେପାକୁ ଯେତେବେଳେ ପିଲାମାନେ ଯାଇଛନ୍ତି, ଓସେପା ଡାଇରେକ୍ଟର କହିଲେ କ'ଣ ସବୁ ଜିନିଷ ପ୍ରୋସେସ୍ ଠିକ୍ ଅଛି। କାହିଁ କେମିତି ପ୍ରୋସେସ୍ ଠିକ୍ ହେଇଗଲା? ତାପରେ ଠିକ୍ ଅଛି, ତାପରେ ଦେଖିବା। ତାପରେ ଲାଷ୍ଟରେ ବାଧ୍ୟ ହେଇକି ପିଲାମାନେ କ'ଣ କଲେ ନା ଜୁଡ଼ିସିଆରୀ ବା ନା ଆଇନର ନେଲେ, ଓକେ, ଆଇନର ଆଶ୍ରୟ ନେଲେ। ତ ଆଇନ ଏଥିରେ କ'ଣ ହେଲା ନା ଯାହାଫଳରେ ଏଇଟା ଯେଉଁ ଏବେ ଚାଲିଛି ଜିନିଷଟା, ତ ଇଏ ଅନ୍ତରୀଣର ରାୟ ତ ଦେଇଦେଇଛି, ମାନେ ଆପଣଙ୍କର ଷ୍ଟେ କରିଦେଇଛନ୍ତି। ଷ୍ଟେ କରିଛି, ହଁ ଠିକ୍ ଅଛି, କେତେ ଦିନ ଷ୍ଟେ ରହିବ, କ'ଣ ରହିବ, ଯେତେ ପର୍ଯ୍ୟନ୍ତ କେସ୍ଟା ଫାଇନାଲାଇଜ୍ ହେଇନି ସେଇ ଜିନିଷଟା ଚାଲିଛି। କିନ୍ତୁ ୟା ମଧ୍ୟରେ ଆମର ଓସେପା କ'ଣ କହୁଛି ଦେଖନ୍ତୁ। ଓସେପା କହୁଛି କ'ଣ ନା ଜିଲ୍ଲାକୁ ଆମେ କ'ଣ କରୁଛୁ ନା ଧର 30ଟା ଜିଲ୍ଲା, ଜିଲ୍ଲା ବାରେ ଯେଉଁମାନେ ମେରିଟ୍ ଲିଷ୍ଟ ତାକୁ ନେଇ ଆସିକି ଆମେ କ'ଣ କରୁଛୁ ନା ଷ୍ଟେଟ୍ରେ ଆମେ ପବ୍ଲିଶ କରିଦେଇଛୁ, ଷ୍ଟେଟ୍ ୱାଇଜ୍ ମେରିଟ୍ ଲିଷ୍ଟଟା ପବ୍ଲିଶ କରୁଛୁ। ହଉ ଠିକ୍ ଅଛି, ତାହେଲେ ଠିକ୍ ଅଛି, ଏଇ ଜିନିଷଟା ହେଇଛି ବି, ହଉ ଯଦି ବି ଏଇଟା ଆମେ ମାନି ନେଉଛନ୍ତି, କିନ୍ତୁ ଅସୁବିଧାଟା ଏଇଠି ରହୁଛି କ'ଣ ନା ପିଲାମାନେ ଯଦି ଏଇଟା ହେଉଛି, ତାହେଲେ ଗଭର୍ଣ୍ଣମେଣ୍ଟର ଇଣ୍ଟେନସନ୍ ରହୁଛି କ'ଣ 5,000 କି 6,000 ପୋଷ୍ଟଟାକୁ କ'ଣ କରିବା ପାଇଁ, ଖାଲି କରିବା ପାଇଁ। କାହିଁକି ଯଦି 5,000 ପୋଷ୍ଟ ଖାଲି ପଡ଼ୁଛି ଆଜ୍ଞା, ତାହେଲେ 5,000 ଇଣ୍ଟୁ ଯଦି ଆମେ 10,000 କରୁଛନ୍ତି ତାଙ୍କର ସାଲେରୀ, ତାହେଲେ କେତେ ଦେଖନ୍ତୁ ଗଭର୍ଣ୍ଣମେଣ୍ଟର ଏଠି ରାଜକୋଷ ବଞ୍ଚି ଯାଉଛି। ଅନୁପମ ଶାହ କହୁଛନ୍ତି କ'ଣ ନା ଆମର ଯୋଗ୍ୟ ପ୍ରାର୍ଥୀ ଆମକୁ ମିଳୁନାହାନ୍ତି। ତେଣୁ ଯୋଗ୍ୟ ପ୍ରାର୍ଥୀ କ'ଣ 9 ବର୍ଷ ହେଲା କ'ଣ ଯୋଗ୍ୟ ପ୍ରାର୍ଥୀ କେହି ବି ଜଣେ ନାହାନ୍ତି? ତାପରେ ଆଉ ଗୋଟେ କଥା ପିଲାମାନଙ୍କର ରହୁଛି କ'ଣ ନା ଅଲ୍ DV, ସିଏ ଏଟାକୁ କହୁନାହାନ୍ତି, ସିଏ ଏଟା କିଛି ଏଥିରେ ସାଇଲେଣ୍ଟ ପୁରା। ସେକେଣ୍ଡ କଥା ହେଉଛି କ'ଣ ନା ପିଲାମାନଙ୍କର ହେଉଛି 20,000 ପୋଷ୍ଟଟା ଫିଲ୍ଅପ୍ କରିବା। ତେଣୁ ଏଇ ଯେଉଁ ଦୁଇଟା ଜିନିଷରେ ପିଲାମାନେ ଷ୍ଟିକ୍ କରୁଛନ୍ତି ବା ପିଲାମାନେ ଯେଉଁ ଆନ୍ଦୋଳନ କରି ଆସୁଛନ୍ତି, ତା ସହିତ ଆଉ ଗୋଟେ ଜିନିଷ ବି ମୁଁ ଦେଖିଲି ଭାରି ଦୁଃଖର କଥା କ'ଣ ନା PWD ପିଲାମାନେ, ଯେଉଁ ପର୍ସନ୍ ୱିଥ୍ ଡିଜାବିଲିଟି, ତ ସେମାନେ ଯାଇକି ଓସେପା ଉପରେ ଧାରଣା ଦେଇଛନ୍ତି କ'ଣ ନା ଆମକୁ ମିଳୁନାହିଁ କ'ଣ ରିଜର୍ଭେସନ୍ ଅନୁସାରେ ପ୍ରପର୍ ଯେଉଁ ତାଙ୍କର ଯେଉଁ 4% ରିଜର୍ଭେସନ୍ ଥିଲା ସେ ଅନୁସାରେ ସେମାନଙ୍କୁ ରିଜର୍ଭେସନ୍ ମିଳିନାହିଁ। ତେଣୁ ସେମାନେ କହୁଛନ୍ତି କି ଆମର ଏତେ ଏତେ ମାର୍କ ଅଛି, କିନ୍ତୁ ଆମକୁ ଏତିକି ପରିମାଣରେ ମିଳିନାହିଁ, ଯେଉଁଟାକି ଗୋଟେ ଦୁଃଖର ବିଷୟ। ତା ସହିତ ହେଉଛି କ'ଣ କି ତ ହାଇକୋର୍ଟ 30 ତାରିଖ ସୁଦ୍ଧା ଓସେପାକୁ କ'ଣ କହିଛନ୍ତି, ଯେଉଁ ଆପଣ ଦେଇଥିଲେ ମେରିଟ୍ ଲିଷ୍ଟଟା ଦେଇଥିଲେ, ସେଇ ମେରିଟ୍ ଲିଷ୍ଟରେ ଆପଣଙ୍କର କେତେ ଠିକ୍ କେତେ ଭୁଲ ସେଟାକୁ ଆପଣ ଦଖଲ କରନ୍ତୁ ବା ଆପଣ ଯେଉଁ ଜିନିଷଟାକୁ ରିଭ୍ୟୁ କରିକି ଆଉ ଥରେ କୁହନ୍ତୁ। ଯଦି ହାଇକୋର୍ଟକୁ କିଛି ବି ଏଇ ଜିନିଷରେ ମାନେ କ'ଣ ହେଲା ପ୍ରୋବ୍ଲେମେଟିକ୍ ଲାଗିଲା ବା ଯେଉଁ ପିଟିସନର କଥାଟା ତାକୁ ଯଦି ଟିକେ ସୁହାଇଲା, ତାହେଲେ ଆପଣ 30 ତାରିଖରେ ଆପଣଙ୍କର ମେ ବି ହେଇପାରେ ଆପଣଙ୍କର ଯେଉଁ ଆପଣଙ୍କର ଡ୍ରାଫ୍ଟ ମେରିଟ୍ ଲିଷ୍ଟଟା ବାହାରିଛି ତାକୁ ହାଇକୋର୍ଟ କ୍ୟାନସଲ୍ କରିପାରନ୍ତି। ମାର୍କ ମାଇ ପଏଣ୍ଟ, କ୍ୟାନସଲ୍ କରିପାରନ୍ତି। ଆଉ ପ୍ରୋବ୍ଲେମରେ କେଉଁମାନେ ପଡ଼ିବେ ଫାର୍ଷ୍ଟ କଥା ଦେଖନ୍ତୁ, ଯେଉଁମାନଙ୍କର ଫାର୍ଷ୍ଟ ପ୍ରିଫରେନ୍ସ ସେମାନଙ୍କର ପ୍ରୋବ୍ଲେମ୍ ପଡ଼ିବେ ନାହିଁ, କାରଣ ଫାର୍ଷ୍ଟ ପ୍ରିଫରେନ୍ସ ଯାହାର ଯଦି ହେଇଯାଇଛି ତାହେଲେ ଅସୁବିଧା କିଛି ନାହିଁ। ସେକେଣ୍ଡ, ଥାର୍ଡ଼, ଫିଫ୍ଥ, ସିକ୍ସ ଯେଉଁ ତାପରେ ଯେଉଁ ରହିଲେ ଯେଉଁ ଧୀରେ ଧୀରେ ସେମାନେ ସେଇମାନେ ହିଁ ପ୍ରୋବ୍ଲେମରେ ପଡ଼ିପାରନ୍ତି ଯଦି ଏଇଟା ଡିଷ୍ଟ୍ରିକ୍ଟ ୱାଇଜ୍ ମେରିଟ୍ ଲିଷ୍ଟ ହେଲା।
କାରଣ ରିଜଲ୍ୟୁସନ୍ ଡିଷ୍ଟ୍ରିକ୍ଟ ୱାଇଜ୍ ଲେଖାଯାଇଛି, କିନ୍ତୁ ଏମାନେ କ'ଣ କରୁଛନ୍ତି? ଡିଷ୍ଟ୍ରିକ୍ଟ କମ୍ ଷ୍ଟେଟ୍ ୱାଇଜ୍, ମାନେ ଧର 20,000 ପିଲା ନେଇଗଲେ, 20,000 ପିଲା ନେଇକି ତାକୁ ତାଙ୍କର ଆସେଣ୍ଡିଂ ଅର୍ଡ଼ରରେ ସଜେଇକି ଲେଖିଦେଲେ। ଯଦି ଏଇ ଜିନିଷଟା ହେଲା, ତାହେଲେ ଡିଷ୍ଟ୍ରିକ୍ଟ ୱାଇଜ୍ କେବଳ ଡିଷ୍ଟ୍ରିକ୍ଟରେ ଯେଉଁମାନେ ଦେଇଥିଲେ ସେଇ ପ୍ରିଫରେନ୍ସ ଅନୁସାରେ, ତାହେଲେ ସେଇ ଅନୁସାରେ ସେମାନଙ୍କର ବାହାରିବ। ଯାହାଦ୍ୱାରା କି ଯେଉଁମାନେ ଅଲଗା ଅଲଗା ଡିଷ୍ଟ୍ରିକ୍ଟ ବା 5 ନମ୍ବର, 6 ନମ୍ବର ଯେଉଁମାନେ ପାଇଥିଲେ, ସେମାନେ ଟିକେ ମାନେ ପ୍ରୋବ୍ଲେମ୍ ଅଛି ସେମାନଙ୍କର। ଯେଉଁମାନେ UR, SEBC ଆଉ SC, ST ଯେଉଁମାନେ ଫାଷ୍ଟ ପ୍ରିଫରେନ୍ସରେ ଦେଇଥିଲେ, ତ ସେମାନେ କ'ଣ ହେବେ ନା କିଛି ଏତେ ପ୍ରୋବ୍ଲେମରେ ପଡ଼ିବେ ନାହିଁ। କିନ୍ତୁ ଯେଉଁମାନେ ପ୍ରୋବ୍ଲେମରେ ପଡ଼ିବେ, ଏଇଟା ରହୁଛି। ଆଉ ହେଉଛି କ'ଣ ନା ଯଦି ଏଇ ଯେଉଁ ଆପଣଙ୍କର ବିଚାରପତି ବିରଜା ପ୍ରସନ୍ନ ଶତପଥୀ କ'ଣ ଦେଇଛନ୍ତି ନିର୍ଦ୍ଦେଶ ଦେଇପାରିବେ, ଚିନ୍ତାମଣି ଭୂୟାଁ ଅନ୍ୟମାନଙ୍କ ସତ୍ୟପାଠ ଶୁଣାଣି କରି ବିଚାରପତି ଜଷ୍ଟିସ୍ ପ୍ରସନ୍ନ ଭୂୟାଁ ଏହା ନିର୍ଦ୍ଦେଶ ଦେଇଛନ୍ତି। କ'ଣ? 30 ତାରିଖରେ ଆଉ ଥରେ ଏଇଟା କ'ଣ ହେବ ନା ଯାଞ୍ଚ ହେବ। ଓସେପା କ'ଣ କହୁଛି ନା ତା ତରଫରୁ ଟ୍ରାନ୍ସପେରେନ୍ସି ହେଉଛି। ତାହେଲେ ଦେଖନ୍ତୁ, ଓସେପା ଦୋଷ ଦେଇ ଦେଉଛି କ'ଣ ନା ସବୁ କିଛି ଠିକ୍ ଅଛି। EDCIL କହୁଛି ମୋର କିଛି ପ୍ରୋବ୍ଲେମ୍ ନାହିଁ। ତାହେଲେ ପ୍ରୋବ୍ଲେମରେ ପଡ଼ୁଛି ଅଲରେଡ଼ି କିଏ? ଯେଉଁମାନେ ଯୋଗ୍ୟ ପ୍ରାର୍ଥୀ ତ ପ୍ରୋବ୍ଲେମରେ ପଡ଼ୁଛନ୍ତି ନା ନାହିଁ? ତେଣୁ ଆପଣ ଯେମିତି ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର ପକାଉଛନ୍ତି, ପକାଇ ଚାଲନ୍ତୁ। ଲୋଅର୍ PMGରେ ବହୁତ ପିଲା ଧାରଣା ଦେଉଛନ୍ତି, ବହୁତ ପିଲା ମାନେ କ'ଣ କରୁଛନ୍ତି, ଆପଣଙ୍କର ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଆନ୍ଦୋଳନ କରୁଛନ୍ତି। It is very good, ହେଲା କି? ଡେମନଷ୍ଟ୍ରେସନ୍ ହେଉଛି ଗୋଟେ ମେଥଡ଼ ଯାହାଦ୍ୱାରା କି ଆପଣ କିଛି ସକ୍ସେସ୍ ପାଇପାରିବେ। ଆଉ ଆପଣଙ୍କର ଜାଣିଥିବେ ଯେ ଏପ୍ରିଲରେ 13, 14ରୁ ଆପଣଙ୍କର ଇଲେକ୍ସନ୍ ଷ୍ଟାର୍ଟ ହେଉଛି। ତା ପୂର୍ବରୁ ମାନେ ହାତରେ ଆଉ କେବେ ରହିଲା? ମାର୍ଚ୍ଚଟା, ଆଉ କ'ଣ ରହିଲା ଆପଣଙ୍କର ଫେବୃଆରୀଟା। ତେଣୁ ଗଭର୍ଣ୍ଣମେଣ୍ଟ ଚାହୁଁଛି କେତେ ଜଲ୍ଦି ସେ ଫେବୃଆରୀ ଲାଷ୍ଟ ସୁଦ୍ଧା ଆପଣଙ୍କୁ ପୋଷ୍ଟିଂ ଦେଇଦେବୁ। ତେଣୁ ଯଦି ଆପଣ 5000 ୱେଟିଂ ଲିଷ୍ଟ ଆଣିବାର ସକ୍ଷମ ହେଲେ, ଯଦି 5000 ୱେଟିଂ ଲିଷ୍ଟ ଆଣିବାର ସକ୍ଷମ ହେଲେ, ମୁଁ ଭାବୁଛି ଏଇଟା ଓଡ଼ିଶାର ଗୋଟେ ମାଇଲଷ୍ଟୋନ୍ ଷ୍ଟେପ୍ ହେଇଯିବ କି ଯଦି କୌଣସି ଏକ୍ଜାମ୍ରେ ୱେଟିଂ ଲିଷ୍ଟ ଆସୁନି, ଯେତିକି ପୋଷ୍ଟ ଆମେ ଯେତେବେଳେ ଆମର ଯେତେବେଳେ ହେଇଥିଲା, ଆମର 8 11,000 ପୋଷ୍ଟ ପିଲା ପାଇଥିଲେ 6000। ତେଣୁ ପାଖାପାଖି 5000 ପୋଷ୍ଟ ଖାଲି ପଡ଼ିଥିଲା। ପୁଣି ତାକୁ ବ୍ୟାକଲଗ୍ କରିକି ଆଉଥରେ ଆଣିଲା। ତାହେଲେ ଯଦି ୱେଟିଂ ଲିଷ୍ଟ ଆସି ପଡ଼ୁଛି, ତାହେଲେ ଆପଣଙ୍କର ଯେଉଁ 20,000 ପ୍ରାର୍ଥୀ ଯେଉଁ ଯେତିକି ଗଭର୍ଣ୍ଣମେଣ୍ଟ ପ୍ରମିସ୍ କରିଥିଲା, ତାହେଲେ ସେ ପ୍ରମିସଟା ସେ ଫୁଲଫିଲ୍ କରିପାରିବ। ଆଉ ଯେଉଁମାନେ ଯୋଗ୍ୟ, ଯେଉଁମାନେ କଷ୍ଟ କରୁଛନ୍ତି ଆକ୍ଚୁଆଲି, ଯେଉଁମାନେ ମେରିଟିୟସ୍ ଷ୍ଟୁଡେଣ୍ଟ, ସେଇମାନେ ହିଁ ପାଇପାରିବେ, ନା କି ଯେଉଁମାନେ ଧର କମ୍ ମାର୍କ ରଖି ତାଙ୍କଠାରୁ ପାଇଛନ୍ତି। ତେଣୁ ଏଇ ଜିନିଷଟା ଆପଣ କରିଚାଲନ୍ତୁ। ଫାଷ୍ଟ କଥା, ଅଲ୍ ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ କିମ୍ବା 1.5 ପିଲା ନିଅନ୍ତୁ, 5 ଟାଇମ୍ସ ଯେତିକି ତାର। ସେକେଣ୍ଡ ହେଉଛି କ'ଣ ନା ୱେଟିଂ ଲିଷ୍ଟ ଆସୁ, ୱେଟିଂ ଲିଷ୍ଟ। ତାପରେ ଲାଷ୍ଟ ହେଉଛି ଆପଣଙ୍କର ମେନ୍ ଦାବିଟା କ'ଣ ହେବା ଦରକାର ନା 20,000 ପୋଷ୍ଟ ଆମର ଫିଲ୍ଅପ୍ ହେବା ଦରକାର। ତିନିଟା ଜିନିଷକୁ ଯଦି ଆପଣ ସୁଚାରୁ ରୂପେ କରିଦେଉଛନ୍ତି ଆପଣଙ୍କ ସଂଘ ମାଧ୍ୟମରେ, ତାହେଲେ ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦେଉଛି କି ଆପଣ ଯେଉଁ ପୋଷ୍ଟଟା ଖାଲି ପଡ଼ୁଥିଲା ବା ଆପଣ ଯେଉଁ ପୋଷ୍ଟଟା କହୁଛନ୍ତି କି ଆମର ହେଇପାରୁନଥିଲା ବା ଆମର ଗଭର୍ଣ୍ଣମେଣ୍ଟ ପ୍ରମିସ୍ କରିକି କରିନଥିଲା, ତାହେଲେ ଦେଖିବେ ଏଇଟା ଗଭର୍ଣ୍ଣମେଣ୍ଟ ନିଶ୍ଚିତ ବାଧ୍ୟ ହେବ। କାରଣ ମାନେ ପୃଥିବୀର କୌଣସି ବି ଶକ୍ତି ନାହିଁ ଯେ ଯେଉଁଟାକି ମାନେ ଗୋଟେ ମାନେ କ'ଣ ଆନ୍ଦୋଳନକୁ ରୋକ କରିଦେଇପାରିବ। ଯଦି ଆପଣଙ୍କ ପାଖରେ ସେତିକି ନ୍ୟାଯ୍ୟ ଦାବି ଅଛି, ତାହେଲେ ଆପଣ ଆଗେଇ ଚାଲନ୍ତୁ। ବିଲକୁଲ ଭାବନ୍ତୁନି ସେ ପଲିଟିକାଲ ବୟାନବାଜି, ମାହାଲ ମାଣ୍ଡା, ସେସବୁ ଅଟୋ ଜେନେରେଟେଡ୍ ଜିନିଷ। ସେଟାରେ କିଛି ଯଦି ଆପଣ କେସ୍ କରୁଛନ୍ତି ବା ସେଇ ଜିନିଷଟାକୁ ନେଇକି, ତାହେଲେ ସେଠି ଆପଣ କିଛି ହେଇପାରିବନି। କିନ୍ତୁ ଯଦି ଆପଣ ରିଜଲ୍ୟୁସନ୍ ଅନୁସାରେ କେସ୍ କରୁଛନ୍ତି, ଯେଉଁଟା ମୁଁ ଆପଣ ରିଜଲ୍ୟୁସନ୍ କ'ଣ କହିଲି ନା 20,000ରେ ଯେଉଁ ଆପଣ କେସ୍ଟା ଚାଲିଛି, ଯେଉଁଟା ଆମର ହେଇଛି, ତାହେଲେ ସେଇଟାରେ ହିଁ ଆପଣଙ୍କୁ ସୁଫଳ ମିଳିପାରେ, ନା କି ମାହାଲ ମାଣ୍ଡାରେ। ତେଣୁ ମାହାଲ ମାଣ୍ଡା କେସ୍ ତ ସେଟା ଚାଲିଛି, ସେଟା ମାନେ ସେଟା ଗୋଟେ ପାରାଲାଲି ପଲିଟିକାଲ ବୟାନବାଜି ଚାଲିଛି। ଇଏ ତା ଉପରକୁ କାଦୁଅ ଫୋପାଡ଼ୁଛି, ସିଏ ତା ଉପରକୁ କାଦୁଅ ଫୋପାଡ଼ୁଛି, କିନ୍ତୁ there is no result. ତେଣୁ ସେଇ ଜିନିଷଟା, ତେଣୁ ସବୁ ଜିନିଷକୁ ଆପଣ କ୍ଲବ୍ କରିକି ସମସ୍ତେ ଯେଉଁମାନେ ବି ହେଇନାହିଁ, ସେମାନେ ସମସ୍ତେ ଆସନ୍ତୁ। ଘରେ ବସିଲେ କିଛି ହେବନି, ଫାଷ୍ଟ କଥା ମୁଁ କହିବି। ତ ଆପଣ ଓସେପା ଅଫିସ୍ ଆସନ୍ତୁ, ଓସେପା ଅଫିସ୍ ଆଗରେ ଧାରଣା ଦିଅନ୍ତୁ। ଆଉ ହାଇକୋର୍ଟ ତ ତାର କାମ କରୁଛି, ପ୍ରେସର ପଡ଼ିଲେ ହିଁ ଜିନିଷଟା ହେଇପାରିବ। ତେଣୁ ଏଥିରେ ବି ପ୍ରେସରରୁ ବି ଜଣାପଡ଼ୁଛି ଓସେପା କିଛି ଜିନିଷ ଚେଞ୍ଜ କରିପାରେ। ଯେଉଁ ଓସେପା ଭାବୁଥିଲା କି 5000 ପୋଷ୍ଟ ଆଉ ଫିଲ୍ଅପ୍ କରିବ ନାହିଁ, ତେଣୁ ମୁଁ ନିଶ୍ଚିତ ଗ୍ୟାରେଣ୍ଟି ଦେଉଛି, ଯଦି ଆପଣଙ୍କର ଏଇ ଜିନିଷଟା ଚାଲୁଛି ଏଇ ମାସ ଶେଷ ସୁଦ୍ଧା, ମାନେ ଆଜି ହେଲା କେତେ, 26 ତାରିଖ, 27, 28, 29, 30, 30 ତାରିଖରେ ଆପଣ ରାୟ ଅଛି। 30 ତାରିଖ ପୁରା ଜୋରଦାର କରିଦିଅନ୍ତୁ ରାୟ, ଆପଣଙ୍କର କ'ଣ ଆନ୍ଦୋଳନଟାକୁ ଜୋରଦାର କରନ୍ତୁ। ଯିଏ ବି ଯେଉଁଠି ଅଛନ୍ତି ଆସିକି ପହଞ୍ଚନ୍ତୁ। କାରଣ ଯଦି ଆପଣ ଆଜି ନ ଲଢ଼ୁଛନ୍ତି, ତାହେଲେ ଜୀବନ ସାରା ଆପଣ ସେଇଭଳିଆ ବସିବେ, ଭଲ ମାର୍କ ରଖିକି ବି ଆପଣ ପଛେଇବେ। ତେଣୁ ଆପଣ ଏଇ ଜିନିଷଟା ଟୋଟାଲି ମାନେ ଏଥିରେ ବିଳମ୍ବ କରନ୍ତୁ ନାହିଁ, ମୁଁ କହିବି। ସେକେଣ୍ଡ କଥା, ଯେଉଁମାନେ ଆପଣଙ୍କର ସାଙ୍ଗସାଥି ହେଇଛି ବା ଯାହାର ନ ହେଇଛି ବା ଯଦି ବି ନ ହେଇଛି ଯାହାର, ସିଏ ଆସିକି ପହଞ୍ଚି ଯାଆନ୍ତୁ। ଆସିକି ଆପଣ ଓସେପା ଆଉ ଲୋୟର PMGରେ ଆସି ପହଞ୍ଚନ୍ତୁ। ପହଞ୍ଚିକି ଆପଣଙ୍କର ମାନେ ଆନ୍ଦୋଳନଟା ଜାରି ରଖନ୍ତୁ। ଜାରି ରଖିଲେ ହିଁ ଆପଣ ଯେଉଁ 30 ତାରିଖରେ ଯେଉଁ ରହିଲା ହାଇକୋର୍ଟଟା ରାୟଟା, ଯଦି ବି ହାଇକୋର୍ଟ କିଛି ଆପଣଙ୍କ ମାନେ ମୋତେ ଲାଗୁଛି କି ହାଇକୋର୍ଟ ତା ତରଫରୁ ରହିବ, ତା ସହିତ ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର କରନ୍ତୁ। କାରଣ ଯଦି ହାଇକୋର୍ଟ ରାୟଟା ଯଦି ମାନେ ଆପଣଙ୍କ ତରଫରୁ ଗଲା, ଗଭର୍ଣ୍ଣମେଣ୍ଟ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଚ୍ୟାଲେଞ୍ଜ କରିବ, ଚ୍ୟାଲେଞ୍ଜ କରିକି ଆଉ ଥରେ କେସ୍ କରିଦେଇପାରେ। ତେଣୁ ଏଇ ଜିନିଷଟା ପାଇଁ ଯଦି ଆପଣ ପ୍ରତିଟି ମୁହୂର୍ତ୍ତରେ ମାନେ ଆନ୍ଦୋଳନ ଚଲେଇଲେ, ତାହେଲେ ଗଭର୍ଣ୍ଣମେଣ୍ଟ କେଉଁଠି ନା କେଉଁଠି ପ୍ରେସରାଇଜ୍ରେ ଆସିକି ଆପଣଙ୍କର ଯେଉଁ 5000 ପୋଷ୍ଟ ଯେଉଁ ଭ୍ୟାକେଣ୍ଟ ଅଛି, ସେଟାକୁ ଆପଣ ନିଶ୍ଚିତ ଫିଲ୍ଅପ୍ କରିଦେବ। ତେଣୁ ଆଜିର ଡିସ୍କସନ୍ ଏତିକି ଥିଲା। ତେଣୁ କାଲିଟା ମୁଁ ଡିସ୍କସନ୍ କରିଥିଲି କି ମାନେ ଯେଉଁ ଷ୍ଟେଟା ବଳବତ୍ତର ରହିଥିଲା, କେତେ ପିଲା ଦେଇଥିଲେ, ପାଖାପାଖି 15,000 ପିଲା ଯାଇଥିଲେ ଭେରିଫିକେସନ୍ରେ, ପାଇଛନ୍ତି ହେଲା 18,000, ତାହେଲେ 3000 ପିଲା କଟିଯାଇଛନ୍ତି ଆଉଟ୍ ଅଫ୍ କେତେ, 20,000। ଆମର ଗୋଟିଏ ଦାବି ରହିବା ଦରକାର, ଗୋଟିଏ ପ୍ରାଣରେ, ଗୋଟିଏ ମନରେ ଗୋଟିଏ ଜିନିଷ ହିଁ ଡାକିବା ଦରକାର। କ'ଣ ନା ଆମର 25, 20,000 ପୋଷ୍ଟ ଆମର ଖାଲି ହେବା ଦରକାର। ତେଣୁ ଆଜି ଯଦି ଆପଣ ଲଢ଼ନ୍ତୁ, ଆଜି ଲଢ଼ିଲେ ଆପଣ ବେଟର୍ ଫ୍ୟୁଚର୍ ପାଇପାରିବେ। ଆଉ ହଁ, ଯେତେ ଜଲ୍ଦି ଆପଣଙ୍କର ଜୁନିୟର ଟିଚର ସ୍କିମାଟିକ୍ ଫେଜ୍ 1ଟା ସରିବ, ସେତେ ଜଲ୍ଦି ଆପଣଙ୍କର ଫେଜ୍ 2 ଆରମ୍ଭ ହେବ। କାରଣ ଆପଣ ଜାଣିଛନ୍ତି ମାର୍ଚ୍ଚରେ ଆପଣଙ୍କର ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଯିବ ବା ଆଚାର ସଂହିତା ଲାଗିଯିବ। ତା ପୂର୍ବରୁ ଯଦି ଗଭର୍ଣ୍ଣମେଣ୍ଟ ପୋଷ୍ଟ କାଢ଼ିପାରିଲା, that is well and good. ଯଦି ନ କାଢ଼ିଲା, ତାହେଲେ କ'ଣ ହେବ ନା ଆପଣଙ୍କର ଇଲେକ୍ସନ୍ ପରେ ଆସିବ। ଏଇଟା ଯେଉଁଟାକି କନଫର୍ମ ନ୍ୟୁଜ୍ ଏଟା। ତେଣୁ ଆପଣ ଦେଖନ୍ତୁ ଏଇ ପ୍ରୋସେସଟା କେତେ ଜଲ୍ଦି ସାରିପାରୁଛନ୍ତି ଦେଖନ୍ତୁ। ଆଉ ଆପଣ ଯେଉଁ 20,000 ଗଭର୍ଣ୍ଣମେଣ୍ଟ ପ୍ରମିସ୍ କରିଛି, ସେ 20,000 ଗଭର୍ଣ୍ଣମେଣ୍ଟ କରିବା ପାଇଁ ବାଧ୍ୟ। ମୁଁ ଜାଣିଛି ଯେଉଁମାନଙ୍କର ହେଇଛି ସେମାନେ ମୋତେ ମାନେ ପାଟି ବି କରିଥାଇ ପାରନ୍ତି, ରାଗିଥାଇ ବି ପାରନ୍ତି, କିନ୍ତୁ ଯେଉଁମାନେ ନ୍ୟାଯ୍ୟ ପାଇବା ଲୋକ ସେମାନେ ପାଇବା ଦରକାର ଭାଇ, ନିହାତି ଦରକାର ଏଇ ଜିନିଷଟା। ନହେଲେ ସେମାନଙ୍କ ଭାରି ଅସନ୍ତୁଷ୍ଟ ହୋଇପଡ଼ିବେ, ମନ ଦୁଃଖ ହୋଇପଡ଼ିବ। ତେଣୁ ସେଇ ଜିନିଷ କଷ୍ଟଟା କେହି ବୁଝିପାରନ୍ତିନି, ବୁଝିଲେ? ତେଣୁ ଠିକ୍ ଅଛି, thank you. ଦେଖା ଆପଣ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆଉ ଜୁନିୟର ଟିଚର ସ୍କିମାଟିକ୍ର ଯାହା ବି ଆଗକୁ ଅପଡ଼େଟ୍ ଆସିବ ମୁଁ ଆପଣଙ୍କୁ କନେକ୍ଟ କରିପାରିବି। Thank you, ଦେଖା ପୁଣି ନେକ୍ସଟ ଭିଡ଼ିଓରେ।